ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ବିଳାଶୁଣୀ ପଞ୍ଚାୟତରେ ଆଜି କଂଗ୍ରେସ କମିଟି ତରଫରୁ ଆୟୋଜିତ ହୋଇଥିବା ବିଶାଳ ସମାବେଶକୁ ଉଦ୍ବୋଧନ ଦେଲେ ନିଆଳି ତଥା ଦୀପାଞ୍ଚଳ ମାଟିର ପୁଅ ପଞ୍ଚାନନ କାନୁନଗୋ। କଂଗ୍ରେସକୁ ଭଲ ପାଉଥିବା ନିଆଳିକୁ ଦୁର୍ନୀତି ମୁକ୍ତ କରିବା ଏବଂ ନିଆଳିର ସ୍ୱାଭିମାନକୁ ଫେରାଇ ଆଣିବା ପାଇଁ କଂଗ୍ରେସକୁ ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ଉଦ୍ବୋଧନ ଦେଇଥିଲେ। ନିଆଳିର ସୁଯୋଗ୍ୟ ସନ୍ତାନ, ନିଆଳି କଂଗ୍ରେସର ଯୁବରାଜ ଆଲୋକ ଲେଙ୍କା ହିଁ ହେବେ ବ୍ଲକ ଅଧ୍ୟକ୍ଷ। ଏହି ସଭାରେ ଆଡଭୋକେଟ ଦୀପକ ଦାସ ଅତୀତ ପରିଚୟ ପ୍ରଦାନ କରିଥିବା ବେଳେ ଆଡଭୋକେଟ ମୃତ୍ୟୁଞ୍ଜୟ ବାବୁ ସଭାପତିତ୍ୱ କରିଥିଲେ। ବିଳାଶୁଣୀର ସ୍ୱାଭିମାନ ଓ ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବା ପାଇଁ ଆଲୋକ ଲେଙ୍କା ଅନୁରୋଧ କରିଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ହରପ୍ରିୟା ଜେନାଙ୍କୁ ହାତ ଚିହ୍ନ, ବିଳାଶୁଣୀ ସରପଞ୍ଚ ପ୍ରାର୍ଥୀ ମନୋରମା ବସ୍ତିଆଙ୍କୁ ସୂର୍ଯ୍ୟ ଚିହ୍ନ, ସମିତି ସଭ୍ୟା ସପ୍ତାଞ୍ଜଳି ଡାଳୁଅଙ୍କୁ ତାଲାଚାବି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ମଦନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶେଷ ସଭା ହେଲା ତ ଆପଣମାନେ ଦେଖିଲେ, ମୁଁ କ'ଣ କହିବି?
କଂଗ୍ରେସର ଏଇଟା ଗୋଟେ ଶେଷ ସଭାରେ ଯୋଉ ଆଜି ଉଦ୍ବୋଧନ ଦେଲେ ଅପରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ, ଏ ବିଷୟରେ ଆପଣଙ୍କର କଣ?
ନାଇଁ, ଶେଷ ସଭା ହେଲା, ଶେଷ ସଭା ଆଜି ଆମର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଥିଲା। ଶେଷ ନିର୍ବାଚନ ସଭା ଆପଣମାନେ ଦେଖିଥିବେ, ବିପୁଳ ସଂଖ୍ୟାରେ ଜନସମର୍ଥନ, ହଜାର ହଜାର ମୋଟର ସାଇକେଲ ରାଲି, ସ୍ୱଇଚ୍ଛାରେ ଯେଉଁ ଜନସମର୍ଥନ ଆମକୁ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆଜି ମିଳିଛି। ମୁଁ ଏବେ ଶୁଣିବାକୁ ପାଇଲି, ଆମ ରାଲି ପରେ ପରେ ବିଧାୟକ ଖରାବେଳେ ଶୋଇଥିଲେ, ବର୍ତ୍ତମାନ କୁଆଡ଼େ ଆସି କେଉଁ ଗାଁରେ ବୁଲୁଛନ୍ତି। ତାଙ୍କ ନିଦ ଭାଙ୍ଗି ଯାଇଛି। ଖରାବେଳେ ଶୁଅନ୍ତି ସିଏ, ତେଣୁ ଶୋଇଥିଲେ, ଆଜି ତାଙ୍କ ନିଦ ଭାଙ୍ଗି ଯାଇଛି। କାରଣ ଆମ ନିର୍ବାଚନ ସଭା ସରିଲା ପରେ, ନିର୍ବାଚନ ରାଲି ସରିଲା ପରେ ସେ ବର୍ତ୍ତମାନ କେଉଁ କେଉଁ ଗାଁରେ ପଶିଛନ୍ତି ବୋଲି ମୋତେ ଇନଫର୍ମେସନ୍ ଆସିଛି। ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ମାନ୍ୟବର ବିଧାୟକ ଦୀର୍ଘ ଦିନ ଧରି ନିଆଳି ମାଟିକୁ ଶାସନ କରୁଛନ୍ତି। ନିର୍ବାଚନ କାଲି ଛାଡ଼ି ପରଦିନ ନିର୍ବାଚନ ହେବ। କୌଣସି ଜନସାଧାରଣ କୌଣସି ଅର୍ଥଲୋଭରେ ଆପ୍ୟାୟିତ ନ ହୁଅନ୍ତୁ। କେବଳ ସେ ଯେଉଁ ବର୍ତ୍ତମାନ ଗାଁ ଗାଁ ପଶିବେ, ସାଧାରଣ ଗରିବ ଲୋକଙ୍କୁ ଯେଉଁ ଲୁଣ୍ଠନ କରିଛନ୍ତି, ଶୋଷଣ କରିଛନ୍ତି, ସାଧାରଣ ମିଛ ପ୍ରତିଶ୍ରୁତି ଦେବେ। ତାଙ୍କର ଯେଉଁ ଦଣ୍ଡିଆମାନଙ୍କ ଦ୍ୱାରା ସେ ନିଆଳି ଅଞ୍ଚଳରୁ ପଇସା କଲେକ୍ସନ୍ କରିଛନ୍ତି, ତାଙ୍କର ଦୁଇପ୍ରକାର ଦଣ୍ଡିଆ ଅଛନ୍ତି। ଗୋଟେ ଦଣ୍ଡିଆ କଲେକ୍ସନ୍ ଦଣ୍ଡିଆ ଅଛନ୍ତି, ଆଉ ଜଣେ ଦଣ୍ଡିଆ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ଦଣ୍ଡିଆ ଅଛନ୍ତି। ଯେଉଁ ଡିଷ୍ଟ୍ରିବ୍ୟୁଟର ଦଣ୍ଡିଆ କେବଳ ନିର୍ବାଚନ ବେଳେ ତାଙ୍କର କାର୍ଯ୍ୟ ଥାଏ। ନିର୍ବାଚନ ସମୟରେ ସାଧାରଣ ଗରିବ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ, ସାଧାରଣ ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ ମିଛ ମିଛ ପ୍ରତିଶ୍ରୁତି ବାହାନା ଦିଅନ୍ତି। ଇନ୍ଦିରା ଆବାସ ଦେବୁ, ଭତ୍ତା ଦେବୁ, ମୋ କୁଡ଼ିଆ ଦେବୁ, ଗୁହାଳ ଦେବୁ, ରାସନ କାର୍ଡ଼ ଦେବୁ, ଭତ୍ତା ଦେବୁ, ବିଭିନ୍ନ ପ୍ରକାର ଯୋଜନା ତାଙ୍କ ପାଖରେ ଅଛି। ଇଭିନ୍ ଚାକିରି ଫାକିରି ବି ସେମାନେ କହିଦେଉଛନ୍ତି। ଯେଉଁଠି ଦେଖୁଛନ୍ତି ତାଙ୍କର ନେଟୱାର୍କଟା ଠିକ୍ସେ କାମ କରୁନି, ସେ ଜାଗାରେ ଚାକିରି ଦେଇଦେବୁ, ବ୍ଲକରେ ଚାକିରି ଦେଇଦେବୁ, RI ଚାକିରି ଦେଇଦେବୁ, ତହସିଲରେ ଚାକିରି ଦେବୁ, ଏକଥା ବି ଚାଲିଛି। ତେଣୁକରି ସେଥିରେ ମୁଁ ସାଧାରଣ ଜନତାଙ୍କୁ ନିବେଦନ କରିବି, ଯେହେତୁ ଆଜି ଶେଷ ଦିନ, ନିର୍ବାଚନ ପ୍ରଚାରର ଶେଷ ଦିନ, ପ୍ରତ୍ୟେକ ଗାଁରେ ଆପଣମାନେ ଜଗନ୍ତୁ। ପ୍ରତ୍ୟେକ ଗାଁରେ ସାଧାରଣ ଗରିବ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ କେବଳ ତାଙ୍କ ପାଖରେ ଅର୍ଥ ବଳ ଅଛି, ବାହୁବଳ ଅଛି। ଯେଉଁ ଅର୍ଥବଳ ବାହୁବଳ ଆମମାନଙ୍କ ପାଖରେ ନାହିଁ, ଅର୍ଥବଳ ବାହୁବଳ ବଳରେ, ଅର୍ଥବଳ ବାହୁବଳ ବଦଳରେ ଆମ ପାଖରେ ଅଛି ସାଧାରଣ ଗରିବ ଖଟିଖିଆ ମଜୁରିଆ ଚାଷୀ ଆଉ ନିଷ୍ପେଷିତ ନିଆଳି ଜନସାଧାରଣଙ୍କର ଅକୁଣ୍ଠ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ସେଇଆକୁ ନେଇ ଆମେ 2022 ମସିହାରେ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆମେ ଲଢ଼ୁଛୁ। ଆମ ପାଖରେ ନା ଅଛି ଅର୍ଥବଳ, ନା ଅଛି ବାହୁବଳ, ନିଆଳି ଜନସାଧାରଣଙ୍କ ସମର୍ଥନ, ଅକୁଣ୍ଠ ସମର୍ଥନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ୁଛୁ।
ଗଣମାଧ୍ୟମ ଆଉ ସୋସିଆଲ ମିଡିଆରେ ଏବେ କଣ୍ଟାପଡ଼ା ବ୍ଲକରେ ବିଜେଡି ହାରିଛି।
ଛାତ୍ର କଂଗ୍ରେସ ରାଜ୍ୟ ସଭାପତି।
ନିଆଳି ନିର୍ବାଚନ ମଣ୍ଡଳୀ ଆଜି ପିସିସି ପ୍ରେସିଡେଣ୍ଟ ପ୍ରଚାର କରୁଥିଲେ, କୌଣସି ନିର୍ବାଚନ ମଣ୍ଡଳୀ ଯାଇନଥିବା ବେଳେ ଫୋକସ୍ ନିଆଳିରେ ଥିଲା, କ'ଣ କହିବେ?
ନାଇଁ, ତାଙ୍କ ଦେହ ଅସୁସ୍ଥ ଥିଲା, କିନ୍ତୁ ନିଆଳିରେ ଯେଉଁ ନିର୍ବାଚନ ଚାଲିଛି, ଏଠି ତ୍ରିସ୍ତରୀୟ ଦ୍ୱିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ଏଠି ସିଧାସଳଖ ବିଜେଡ଼ିକୁ ହଟାଇବା ପାଇଁ, କଂଗ୍ରେସ ଏକ ନମ୍ବର ଆସିବା ପାଇଁ ଯେଉଁଭଳି ଭାବରେ ସାଧାରଣ ଲୋକ ମନସ୍ଥିର କରିଦେଇଛନ୍ତି, ଏଠାକାର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ପିସିସି ସଭାପତି ଆସିକି ପହଞ୍ଚିଥିଲେ। ଏବଂ ଆଜି ଯେଉଁ ହଜାର ହଜାର ସଂଖ୍ୟକ ଐତିହାସିକ ରାଲି ଏବଂ ଏ ସମାବେଶରେ ଜଣାପଡ଼ୁଛି, ସାଧାରଣ ଲୋକମାନେ ମନ ସ୍ଥିର କରିସାରିଲେଣି, ନିଆଳି ମାଟିରୁ ପରିବର୍ତ୍ତନ ହେଉଛି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ପିସି କାରବାର ହେଉଛି, ଯାହା ଯେଉଁ ପ୍ରତିଶ୍ରୁତି ଦେଇକି ନିର୍ବାଚନ ଜିତିଥିଲେ, ଯେଉଁ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତା ବିରୋଧରେ ସାଧାରଣ ଲୋକମାନେ ପୁଣି କଂଗ୍ରେସ ଦଳକୁ ଭୋଟ ଦେଇ ସମସ୍ତଙ୍କୁ ବିଜୟ କରିବେ ଏବଂ ନିଆଳିର ବିକାଶ ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରି ଆସିଛନ୍ତି।
ନିଆଳିରୁ କ୍ୟାମେରାମ୍ୟାନ୍ ଜ୍ୟୋତିପ୍ରକାଶଙ୍କ ସହ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, G news ଓଡ଼ିଆ।